ଆଜ୍ଞା, ମୋ ନାମ ହେଲା ଲକ୍ଷ୍ମୀଧର ମହାପାତ୍ର। ମୋ ଘର ହେଲା କଟକ ଫୁଲନଖରା।
ଫୁଲନଖରା। କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଜଣେ ସର୍ଭିସ୍ କରିଛି, ଲାଇନମ୍ୟାନ୍ ଥିଲି ବିଦ୍ୟୁତ ଡିପାର୍ଟମେଣ୍ଟରେ।
ବିଦ୍ୟୁତ ବିଭାଗରେ ଆପଣ କର୍ମରତ ଥିଲେ, ଭଲ ଅନୁଭବ ପାଇଥିବେ।
ଆଜ୍ଞା, ବହୁତ ଅନୁଭବ ପାଇଛି। ସେ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଥରେ ମୁଁ ଏମିତି କରେଣ୍ଟ ଖାଇକି ରାତି 10ଟାରେ ମୁଁ 20 ଫୁଟ ଉପରୁ ପଡ଼ି ଗୋଟେ ବୁଦା ଭିତରେ ପଡ଼ିଛି। ମୋ ସେନ୍ସ ଆସିବା ଭିତରେ ମୁଁ ଅନୁକୁ ଉଠିଛି। ଉଠିକି ସେଠି ଗୋଟେ ଜଳଖିଆ ଦୋକାନ ଥିଲା। ବୋଲେ, ଆରେ ମୋତେ ଟିକେ କ୍ଷୀର ଦିଏ, ମୁଁ କରେଣ୍ଟ ଖାଇଛି। ସେ ମୋ ମୁହଁ କ'ଣ ଦେଇକି ହସୁଛି। ମୁଁ ଦେଖନ୍ତୁ, ଆରେ ମୋ ଗୋଡ଼ ପଡ଼ିଯାଇଛି, ମୋତେ ହସୁଛୁ କ'ଣ? ସେଠି ମୁଁ ଅମକ ଲୋକ ଯାହା ଟିକେ ଡାକିବୁ। ସେ ସେଠୁ ଗଲା। ମୁଁ ଯାହା ଟିକେ ସେ ସୁକାନ୍ତ ଦାସକୁ ଡାକିବୁ, କହ ଏମିତି ଲକ୍ଷ୍ମୀଧର ଭାଇ କରେଣ୍ଟ ଖାଇଯାଇଛି। ସେ ଯେତେବେଳେ ଦୌଡ଼ି ଯାଇଛି, ମୋତେ ସେ ଅବସ୍ଥା ଦେଖିଛି। ସେ ଦୌଡ଼ି ଯାଇକି ମୋତେ ସ୍କୁଟରଟା ଆଣିକି ମୋତେ ଧରିକି ପଳେଇଲା। କେଉଁଠି? ଆମର ତ୍ରିନାଥ ବଜାର, ଆମର ଯେଉଁ ମେଡ଼ିକାଲ ଅଛି PHC, ସେଠି ନେଇକି ଚାଲିଗଲା। ଚାଲିଯିବା ପରେ ଡାକ୍ତର ସାଙ୍ଗେ ସାଙ୍ଗେ ମୋତେ ସାଲାଇନ୍ ଲଗେଇଲା। ସାଲାଇନ୍ ଲଗେଇବା ପରେ ସେଠୁ ଗୋଟେ ସାଲାଇନ୍ ପରେ ଦ୍ୱିତୀୟ ସାଲାଇନ୍ ମୁଁ କହିଲି, ମୋତେ ଥଣ୍ଡା ଲାଗୁଛି, ଶୀତ ଲାଗିଲାଣି। ସେଠୁ ସେ ଡକ୍ଟର ହାତ ମାରି ଦେଇଛନ୍ତି ମୋ ସାଙ୍ଗ ପିଠିରେ। କହିଲା, ଆରେ ତୁ ଭୟ କରନା, ତାର ଯେଉଁ ବ୍ଲଡ଼ ସର୍କୁଲେସନ୍ ଯେତିକି ଥିଲା ସେ ଚାଲି ଯାଇଥିଲା, ଲୋକଟା ଶକ୍ତି ଅଛି ବୋଲି ବଞ୍ଚିଗଲା, ଆଉ କିଛି ହେବନି। ଆଉ ଜୀବନ ମୋତେ ସେଇ ପ୍ରଭୁ ବଞ୍ଚେଇଛନ୍ତି ମୋ ମୃତ ମୁଖରୁ। ଆଉ ଥରେ ଏମିତି ମୁଁ ଭୁବନେଶ୍ୱର ଡ୍ୟୁଟି କରିକି ପଳେଇ ଆସୁଛି। ଆସିବା ଭିତରେ ମୁଁ 2-4 କିଲୋମିଟର ଆସିଛି, ଗୋଟେ ଆବାଜ ହେଲା, ଢୋକରି ଗୋଟେ ଆବାଜ ହେଲା। ମୁଁ ଦେଖିଲା ସେ ଅଟୋ ମୋ ସାମ୍ନାରେ ଆସୁଛି। ସେ ଅଟୋର ଆଗ ଚକାଟା ଛିଡ଼ିକି ପଳେଇଗଲା। ଯେତେବେଳେ ପଳେଇଗଲା, ମୁଁ ଦେଖିଲି ଗାଡ଼ି ମୋ ସାମ୍ନାରେ 5-6 ଫୁଟ ଉପରେ ଉଠିକି ଆସୁଛି। ପାସେଞ୍ଜର ଚାରିଟା ବସିଛନ୍ତି, ଡ୍ରାଇଭର ଷ୍ଟେରିଂ ଧରିଛି, ହେଲେ ଗାଡ଼ି ଉଠିକି ଆସୁଛି। ତା ଗାଡ଼ିର ତଳପଟା ମୁଁ ଦେଖୁଛି। ବୋଲେ, ହେ ପ୍ରଭୁ ରକ୍ଷା କର କହିକି ମୁଁ ଯେତେବେଳେ ଏମିତି ସାଇଡ଼୍ ହେଇଯାଇଛି, ମାଡ଼ ହେଇଗଲା, ମୋ ହାତଟା ଭାଙ୍ଗିଗଲା, ମୁଁ ପଡ଼ିକି ମୋ ସେନ୍ସ ପଳେଇ ଯାଇଛି। ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିଲେ ଯେତେବେଳେ ମୋ ଚିହ୍ନା ପରିଚୟ ଲୋକ, ସେ ବୋଲେ, ଆରେ ଲକ୍ଷ୍ମୀଧର ବାବୁ ତ, ଲକ୍ଷ୍ମୀଧର ବାବୁ କରେଣ୍ଟ ଇଏ ହେଇଯାଇଛି, ପଡ଼ିଯାଇଛି। ମୋତେ ସାଙ୍ଗେ ସାଙ୍ଗେ ସେଠୁ ମୋର ସେନ୍ସ ଆସିଛି। ମୋତେ ସେଠି PHକି ନେଇଗଲେ। ନେବା ଭିତରେ ଆଜ୍ଞା ମୁଁ ସେଠି ମୋର ଟ୍ରିଟମେଣ୍ଟ ଡକ୍ଟର କଲେ। ଏଇଭଳିଆ ବିପଦରୁ ମୋ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଆଜ୍ଞା, ମୁଁ ଜଗନ୍ନାଥ ଚ୍ୟାନେଲ ତ ମୁଁ ଆଉ କିଛି ଦେଖେନି। ପ୍ରଭୁଙ୍କର ଏଇ ଇଏ ଗୁଡ଼ାକ ମୁଁ ଟିକେ ପ୍ରତ୍ୟେକ ଦିନ ମୁଁ ଏଇଗୁଡ଼ାକ ଶୁଣେ। ମୋ ଠାକୁର ଘରେ ମୋ ଝିଅ ଏଠି ବି ଏଇଠି ମାର୍କଣ୍ଡେଶ୍ୱର ସାହିରେ ବାହା ହେଇଛି। ମୋତେ ତିନି ମୂର୍ତ୍ତି ଠାକୁରଙ୍କୁ ଦେଇଛି। ମୁଁ ସନ୍ଧ୍ୟା ହେଲେ ଭଗବତ ଗୀତା ଅଧ୍ୟାୟ ପଢ଼ିବି, ଠାକୁରଙ୍କର ଭଜନ ଯାହା ଟିକେ ବୋଲିକିରି ମୁଁ ଏତିକି ମୋ ଜୀବନ ଯାପନ ଆଜ୍ଞା କରିବି। ମୋ ଜୀବନରେ ବହୁତ ଅନୁଭୂତି, କିଛି କହିପାରିବିନି ଆଜ୍ଞା। ସେଇଟା କହିବା ବି ମୋର ବାକ୍ୟ ନାହିଁ। ଏ ବିଷୟ ମୋତେ କହିବା ବି ବାକ୍ୟ ନାହିଁ। ମୁଁ ତାଙ୍କ ବିଷୟରେ କ'ଣ କହିବା ବି?
ଯିଏ ବାକ୍ୟ ନାହିଁ ବୋଲି କୁହେ, ସିଏ ହିଁ ବାକ୍ୟ ହିଁ କହିଥାଏ। ମହାପ୍ରଭୁଙ୍କର ଲୀଳା ଯାହା ହଉ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି, ବିପଦର ବନ୍ଧୁ ବୋଲି ଯେଉଁ ସ୍ୱୀକାର କରିଛନ୍ତି, ବାସ୍ତବରେ ଭକ୍ତବନ୍ଧୁ ମହାପ୍ରଭୁ ହେଉଛନ୍ତି, ମୋ ଜଗନ୍ନାଥ ହେଉଛନ୍ତି ବିପଦର ବନ୍ଧୁ। ଯେତେବେଳେ ବିପଦ ଆସେ, ଯେଡ଼େ ବଡ଼ ବିପଦ ଆସୁ, ଆପଣ ବିପଦରେ ଯଦି ଡାକିଛନ୍ତି, ଭକ୍ତିର ସହକାରେ ଆକୁଳ ନିବେଦନ କରିଛନ୍ତି, ପ୍ରତ୍ୟେକ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି। ଜୀବନ ବିଦ୍ୟୁତ ବିଭାଗରେ ଚାକିରି କରିଛନ୍ତି, କରେଣ୍ଟ ତ ଲାଗିବ, ସ୍ୱାଭାବିକ କଥା। ବିପଦ ସଂକୁଳ ଅବସ୍ଥାରେ ଇଏ କାର୍ଯ୍ୟ କରନ୍ତି। ଯେଉଁମାନେ ବି ବିଦ୍ୟୁତ ବିଭାଗରେ ରହନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁରକ୍ଷା ମହାପ୍ରଭୁ ଦେଇଛନ୍ତି। ଏ ଭାବ ପ୍ରଭୁଙ୍କ ପାଖରେ ଥାଉ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ପୁସ୍ତକ ଖଣ୍ଡିକ ରଖିଥିବେ। ଫୁଲନଖରାରୁ ଆସିଛନ୍ତି ଝିଅ ଘରୁ?
ଆଜ୍ଞା।
ଝିଅକୁ ପୁରୀରେ ବାହା କରିଛନ୍ତି?
ହଁ ଆଜ୍ଞା, ମାର୍କଣ୍ଡେଶ୍ୱର ସାହିରେ।
ହଉ, ମାର୍କଣ୍ଡ ସାହିରେ ଝିଅକୁ ବାହା କରିଛନ୍ତି। ଝିଅ ପାଇଁ ନିଶ୍ଚିତ ଭାବରେ ଝିଅ ଆସିଛନ୍ତି, ଧନ୍ୟବାଦ ଦେବି। ଶ୍ରୀକ୍ଷେତ୍ରରେ ଜଣେ ଝିଅ ଆପଣ ମହାପ୍ରଭୁଙ୍କ ପାଇଁ ଆଜି ଦେଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।